ସୁନ୍ଦରଗଡ଼ବାସୀଙ୍କ ପାଇଁ ଖୁସି ଖବର। ସୁନ୍ଦରଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବାଟ ଫିଟିଲା। 2022-23 ଶିକ୍ଷାବର୍ଷରେ ସୁନ୍ଦରଗଡ଼ ମେଡିକାଲ କଲେଜରେ 100 ସିଟ୍ରେ ଏମବିବିଏସ୍ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହେବ। ଏଥିପାଇଁ ଏନ୍ଏମ୍ସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ସୁନ୍ଦରଗଡ଼ ମେଡିକାଲ କଲେଜ ପରିଚାଳିତ ହେବ। 2024 ମସିହା ବେଳକୁ ପ୍ରତିବର୍ଷ ରାଜ୍ୟରୁ 2450 ଡାକ୍ତର ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
Very thankful to the NMC that with your all efforts of the government and the staffs, we got the permission at last yesterday evening. We are planning for 100 students admission. That students will come from different places. It needs all the help of the localites and the administration to local administration to support me and take the care of the students, how they better they will stay here and read. And ସେମାନଙ୍କର ପ୍ରିପେୟାର ଆଡ଼ମିସନ୍, ସେମାନଙ୍କ ପାଇଁ ସିଲାବସ୍, ସେମାନଙ୍କର କଲେଜର ଡେଭଲପମେଣ୍ଟାଲ ପାର୍ଟ, ପ୍ଲସ୍ ତା ସାଙ୍ଗରେ ୟୁନିଭର୍ସିଟିର ଆମେ ଯେଉଁ ଆଫିଲିଏସନ୍ ତା ପାଇଁ ଚଲେଇଛୁ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ କୋଲିସନ୍ ରଖି ସାହାଯ୍ୟ ସହାନୁଭୂତି ନେଇ ଆମେ ଚାଲେ ଆଗେଇବାକୁ ଚେଷ୍ଟା କରୁଛୁ।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ମେଡ଼ିକାଲ ଶିକ୍ଷାର ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଥିଲେ, ତାହା ବର୍ତ୍ତମାନ ବାସ୍ତବତାର ରୂପ ନେଇଛି। ଗତକାଲି ସନ୍ଧ୍ୟାରେ ଏନ୍ଏମ୍ସି ଏହି ମେଡ଼ିକାଲ କଲେଜକୁ ସ୍ୱୀକୃତି ଦେବା ସହ ଚଳିତ 2022 ଏବଂ 23 ଶିକ୍ଷାବର୍ଷରୁ 100 ଏମବିବିଏସ୍ ସିଟ୍ ପାଇଁ ଅନୁମତି ପ୍ରଦାନ କରିଛି, ଯାହାକୁ ନେଇ ସୁନ୍ଦରଗଡ଼ବାସୀଙ୍କ ମନରେ ଖୁସିର ମାହୋଲ ଦେଖାଦେଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।